ଶୁଣନ୍ତୁ, କୋଉ ରୋଗ 2 ମିନିଟ୍ ଘଣ୍ଟା ଧରିଲା ପରେ 2 ମିନିଟରେ ଲୋକ ଆରୋଗ୍ୟ। 2 ମିନିଟରେ ଯଦି ଆରୋଗ୍ୟ ନ ହେଉଛି, ତାହେଲେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ ମୋ ଉପରେ କରାଯାଉ ସଂସାର ପ୍ରତି। ମୋ ଦେଶ ମୁଁ ବହୁତ ଦୁଃଖରେ ଦେଖିଲି। ଥରେ ଏମ୍ସ ଦେଖିଲି, ଥରେ ଆପୋଲୋ ଦେଖିଲି। ମୁଁ ଦେଖିଲି ଏସବୁ ଇଏ ଲୋକ ଗୁଡ଼ା ଯେଉଁ ସବୁ କଟା ହେଇକିରି ପଡ଼ୁଛନ୍ତି, କ୍ୟାନ୍ସର ଗୋଟେ ଲୋକ ସିଏ ପୋଡ଼ା ହେବ, ଜମି ବାଡ଼ି ଢିଅ ବିକ୍ରି ହେଇଯାଉଛି, ଲୋକ ଭଲ ହେଉନି। ସିଏ ବିଲ୍ଡିଂ ହେଉଛି, ତିଆରି ହେଉଛି, ଘର ଢିଅ ବିକି ଦେଲାନ୍ତି, ଗରିବ ଲୋକ ଖାଇବାକୁ ପାଉନାହାନ୍ତି। କିଏ ରାଜରାସ୍ତାରେ କାନ୍ଦିଲାଣି ତ କିଏ ବିଷ ଖାଇବାକୁ ଦୌଡ଼ିଲାଣି, କିଏ ପିଆଜଟା ନାହିଁ ତ କାହାର ଲଙ୍କା ନାହିଁ। ମୁଁ ଦେଖିଲି ମୁଁ ଏ ଦେଶର ଗୋଟେ ପୁଅ, ମୋ ଝିଅ ପୁଅଙ୍କର ମୁଁ ସେବା କରିବି। ଆଉ ଗୋଟାଏ ଜିନିଷ ହେଉଛି କ'ଣ, କ୍ୟାନ୍ସର ଏଇ ବିଶ୍ୱାସ ମହାଦେବେ କରିଛନ୍ତି ଯେ ସେମାନଙ୍କର ସେଇ ନିଷ୍ଠା ନିୟମ ରହିବେ ମହାଦେବଙ୍କ ଲାଇନରେ। ଆଉ ଯେଉଁ ଜିନିଷଟା ହେଉଥିବ 100%, ସିଏ ନଗଦ କମିଯିବ 50%। ଆଉ ଯେଉଁ 50% ରହିଲା, ଏରା ଗୁଆଟିଏ, ନଡ଼ିଆଟିଏ, ଆଉ ଧୂପକାଠିଟେ ଅମରସର ମହାଦେବଙ୍କ ଠାଇଁ ଦେବ। ଗୁଆ ନଡ଼ିଆରେ ରୋଗ ଭଲ। ଓଡ଼ିଶା ଭିତରେ ଗରିବ ଦେଶରେ ମାଗଣା ଚିକିତ୍ସାରେ ଲୋକମାନେ ଭଲ ହେବେ, ପଇସା ଲୋଡ଼ା ନାହିଁ। ସେମାନେ ଏ ଦେଶର ପୁଅ ନାଗରିକ ଜନ୍ମ ହୁଅନ୍ତି, ଭଲ ମନ୍ଦ ଖାଇପାରୁନାହାନ୍ତି, କିନ୍ତୁ ହେଲେ କ'ଣ ହେଲା, ଜୀବନ ଗଲା ମେଡ଼ିକାଲରେ, କପଡ଼ା ଖଣ୍ଡେ ପିନ୍ଧି ପାରୁନାହାନ୍ତି, କିନ୍ତୁ ମନର ଦୁଃଖ ବି ଆସୁଛି, କଟାକଟିରେ ଜୀବନ ଯାଉଛି। କିନ୍ତୁ ପ୍ରଭୁ ଅମରେଶ୍ୱର ଶନିଦେବ ପଠେଇଛନ୍ତି ଦେଶ ସେବା କରିବା ପାଇଁ। ଆଉ ଯଦି ମୁଁ କିଛି ଭୁଲ କରୁଛି, ତାହେଲେ ମୋତେ ଦଣ୍ଡ ଦିଆଯାଉ।